ଏକ ଅଦ୍ଭୁତ ଏବଂ ରହସ୍ୟମୟୀ ମନ୍ଦିର। ଏଠାକୁ ଗଲେ ଫେରିବା ଅସମ୍ଭବ ଅଟେ। ମନ୍ଦିର ଗେଟ୍ରୁ ହିଁ ଚାଲିଯାଏ ବ୍ୟକ୍ତିର ଜୀବନ। ଜମି ଉପରେ ରହିଛି ନର୍କର ଦ୍ୱାର। ଭିତରକୁ ଯିଏ ଥରେ ଯାଇଛି, ଆଉ କେବେ ବି ଫେରେ ନାହିଁ। ଏହି ମନ୍ଦିରକୁ କୁହାଯାଏ ନର୍କର ଦ୍ୱାର। ଏହି ଦ୍ୱାର ନିକଟରେ ପହଞ୍ଚିବା କ୍ଷଣି ହିଁ ବ୍ୟକ୍ତିର ହୋଇଥାଏ ମୃତ୍ୟୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ପୃଥିବୀରେ ଅନେକ ସ୍ଥାନ ରହିଛି, ଯାହା ସେମାନଙ୍କର ବିଶେଷ କାରଣ ହେତୁ ରହସ୍ୟମୟ ହୋଇଥାଏ। ଏହିପରି କେତେକ ସ୍ଥାନ ମଧ୍ୟରୁ ପ୍ରାଚୀନ ତୁର୍କୀ ହେରାପୋଲିସ ସହର ହେଉଛି ଅନ୍ୟତମ। ହେରାପୋଲିସରେ ଏକ ବହୁତ ପୁରୁଣା ମନ୍ଦିର ରହିଛି, ଯାହାକୁ ଲୋକମାନେ ନର୍କର ଗେଟ୍ ବୋଲି କୁହନ୍ତି। ଏହି ମନ୍ଦିର ଭିତରକୁ ଯେଉଁମାନେ ଥରେ ବୁଲିବାକୁ ଯାଇଥାନ୍ତି, ସେମାନେ ଆଉ କେବେ ବି ଫେରି ଆସନ୍ତି ନାହିଁ। କୁହାଯାଏ ଯେ ଏହି ମନ୍ଦିରର ସଂସ୍ପର୍ଶରେ ଆସିବା ମାତ୍ରେ ହିଁ ସେ ମଣିଷ ହୁଅନ୍ତୁ ବା ପଶୁ ପକ୍ଷୀ, ସେ ଯିଏ ବି ହେଉନା କାହିଁକି, ମୃତ୍ୟୁବରଣ ନିଶ୍ଚୟ କରିଥାଏ। ତେବେ ବହୁ ବର୍ଷ ଧରି ହେରାପୋଲିସରେ ଅବସ୍ଥିତ ଏହି ସ୍ଥାନ ଅତ୍ୟନ୍ତ ରହସ୍ୟମୟ ଅଟେ। ଲୋକମାନେ ବିଶ୍ୱାସ କରୁଥିଲେ ଯେ ଗ୍ରୀକ୍ ଦେବତାଙ୍କର ବିଷାକ୍ତ ନିଶ୍ୱାସ ଯୋଗୁଁ ଏଠାକୁ ଆସୁଥିବା ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତେବେ କ୍ରମାଗତ ମୃତ୍ୟୁ ହେତୁ ଏହି ମନ୍ଦିରର ନାମ ନର୍କର ଗେଟ୍ ବୋଲି ରଖାଯାଇଥିଲା। ଏକଥା ମଧ୍ୟ କୁହାଯାଏ ଯେ ଗ୍ରୀକ୍ ଏବଂ ରୋମାନ ସମୟରେ ଲୋକମାନେ ମୃତ୍ୟୁ ଭୟରେ ଏଠାକୁ ଆସିବାକୁ ଭୟ କରୁଥିଲେ। ତେବେ ଏହି ମୃତ୍ୟୁର ରହସ୍ୟକୁ ବୈଜ୍ଞାନିକମାନେ ମଧ୍ୟ ସମାଧାନ କରିଛନ୍ତି। ବୈଜ୍ଞାନିକମାନଙ୍କ ମତରେ ଏହି ମନ୍ଦିର ତଳେ ବିଷାକ୍ତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଲଗାତାର ଭାବରେ ବାହାରି ଆସୁଛି, ଯେଉଁଥିପାଇଁ ମଣିଷ, ପଶୁ ଏବଂ ପକ୍ଷୀମାନେ ମୃତ୍ୟୁବରଣ କରୁଛନ୍ତି। ଏହି ମନ୍ଦିର ଭିତରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ କୀଟ, ପଶୁ ଏବଂ ପକ୍ଷୀମାନଙ୍କୁ ମାରିଦିଏ। ବାଷ୍ପରେ ସମ୍ପୂର୍ଣ୍ଣ ଭରପୁର ହେତୁ ଏହି ସ୍ଥାନଟି ବହୁତ କୁହୁଡ଼ି ଏବଂ ଘନ ଅଟେ, ଯେଉଁ କାରଣରୁ ଏଠାରେ ଜମି କୁଚିତ ମାତ୍ରାରେ ଦେଖାଯାଇଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ମନ୍ଦିରଟି ତୁର୍କୀରେ ହିଁ ରହିଛି। ଦୁନିଆରେ ଅନେକ ଅଜବ ଗଜବ ସ୍ଥାନ ରହିଛି, ଆଉ ସେଗୁଡ଼ିକ ଖୁବ୍ ରହସ୍ୟମୟ ମଧ୍ୟ ଅଟେ। ଦୁନିଆରେ ଏଇଭଳି ଏକ ମନ୍ଦିର ରହିଛି, ଯେଉଁଠିକି ଗଲେ ଥରେ ଫେରିଆସିବା ଅସମ୍ଭବ ଅଟେ। ଆଉ ଏହି ମନ୍ଦିରଟି ତୁର୍କୀରେ ହିଁ ରହିଛି। କୁହାଯାଏ ଏଠାକୁ ଯିଏ ବି ଯାଇଛି, ସେ ଆଉ କେବେ ବି ଫେରିନି। ଏହି ସ୍ଥାନରେ ଲୋକମାନଙ୍କର ମୃତ୍ୟୁ ରହସ୍ୟମୟ ଭାବରେ ହୋଇଛି। ଏହାକୁ ନର୍କର ଦ୍ୱାର ମଧ୍ୟ କୁହାଯାଏ। କୁହାଯାଏ କି ଗ୍ରୀକ୍ ଦେବତା ଯେତେବେଳେ ନିଶ୍ୱାସରେ ହିଁ ଜୀବିତ ଲୋକଙ୍କର ମୃତ୍ୟୁ ହୋଇଥାଏ। ଏଠାକୁ ଯେଉଁମାନେ ଯିବାକୁ ଚେଷ୍ଟା କରିଛନ୍ତି, ସେମାନେ ପ୍ରାଣ ହରାଇଛନ୍ତି। ଏଥିପାଇଁ ଏହି ସ୍ଥାନକୁ ଯିବାକୁ ରୋକ ଲଗାଇଛନ୍ତି ଏଠିକାର ସରକାର। କିନ୍ତୁ ବୈଜ୍ଞାନିକମାନେ ଏହାକୁ ନେଇ ଦେଇଛନ୍ତି ଭିନ୍ନ ଭିନ୍ନ ମତ। ଏହି ରହସ୍ୟମୟ ମନ୍ଦିର ତୁର୍କୀର ପ୍ରାଚୀନ ସହର ହିରୋପୋଲିସରେ ରହିଛି। ଏଠିକାର ଲୋକମାନେ କହିଥାନ୍ତି ଯେ ମନ୍ଦିର ବାହାରେ ଏକ ଦ୍ୱାର ଅଛି। ଏହି ପାଖକୁ ଯେ କେହି ବି ଯିବାକୁ ଚେଷ୍ଟା କରିଥାଏ, ତାର ମୃତ୍ୟୁ ସୁନିଶ୍ଚିତ। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, କେବଳ ମଣିଷ ତ ମଣିଷ ନୁହଁ, ବରଂ ଜୀବଜନ୍ତୁମାନେ ମଧ୍ୟ ଏହି ଦ୍ୱାର ନିକଟକୁ ଗଲେ ମୃତ୍ୟୁବରଣ କରନ୍ତି। ଏହି ରହସ୍ୟମୟ ମନ୍ଦିରର ଦ୍ୱାରକୁ ନର୍କର ଦ୍ୱାର ବୋଲି କୁହାଯାଏ। ଏଠାରେ ଥିବା ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି ଯେ ଗ୍ରୀକ୍ ରୋମାନ ସମୟରେ ଜଣେ ବ୍ୟକ୍ତି ଏହି ମନ୍ଦିରରେ ରହୁଥିଲେ, ଯାହାଙ୍କର ମୁଣ୍ଡ କାଟି ଦିଆଯାଇଥିଲା। କୁହାଯାଉଛି କି ସେହି ବ୍ୟକ୍ତି ଏ ପର୍ଯ୍ୟନ୍ତ ମନ୍ଦିରରେ ରହିଛନ୍ତି, ଆଉ ସେହି ବ୍ୟକ୍ତି ମନ୍ଦିରକୁ ଆସୁଥିବା ଲୋକମାନଙ୍କୁ ହତ୍ୟା କରିଦେଉଛନ୍ତି। ସ୍ଥାନୀୟ ଲୋକମାନଙ୍କ ଅନୁଯାୟୀ ମନ୍ଦିରରେ ଗ୍ରୀକ୍ ଦେବତା ବାସ କରନ୍ତି। ଯେତେବେଳେ ସେ ନିଶ୍ୱାସ ଛାଡ଼ନ୍ତି, ସେତେବେଳେ ଦ୍ୱାର ପାଖରେ ଥିବା ଜୀବିତ ଲୋକଙ୍କର ମୃତ୍ୟୁ ହୋଇଯାଇଥାଏ। ଏତଦ୍ ବ୍ୟତୀତ ଏଠାରେ ଅନେକ ଝରଣା ମଧ୍ୟ ରହିଛି, ଯେଉଁଥିରେ ସ୍ନାନ କରିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। କିନ୍ତୁ ବୈଜ୍ଞାନିକମାନେ ଏହି ସ୍ଥାନକୁ ନେଇ ଦେଇଛନ୍ତି ଭିନ୍ନ ମତ। ରିସର୍ଚ୍ଚ ଅନୁଯାୟୀ ମନ୍ଦିର ନିକଟରେ ଅନେକ ଚମତ୍କାରୀ ଝରଣା ରହିଛି। ତେବେ ବିଶ୍ୱାସ କରାଯାଏ କି ପ୍ରାୟ 2200 ବର୍ଷ ପୂର୍ବେ ଏହି ଝରଣାରେ ସ୍ନାନ କରିବା ଦ୍ୱାରା ଲୋକମାନଙ୍କୁ ରୋଗରୁ ମୁକ୍ତି ମିଳୁଥିଲା। କିନ୍ତୁ 100 ବର୍ଷ ପରେ ଝରଣାରେ ହୋଇଥିଲା କିଛି ଅପ୍ରତ୍ୟାଶିତ ପରିବର୍ତ୍ତନ, ଆଉ ମନ୍ଦିର ତଳେ ଏକ ଗଭୀର ଫାଟ ସୃଷ୍ଟି ହୋଇଥିଲା, ଯେଉଁ କାରଣରୁ ମନ୍ଦିର ତଳୁ କାର୍ବନ ଡାଇଅକ୍ସାଇଡ୍ ସମେତ ଅନେକ ବିଷାକ୍ତ ଗ୍ୟାସ୍ ବାହାରିଥିଲା। ଆଉ ନର୍କର ଦ୍ୱାର କୁହାଯାଉଥିବା ଗେଟ୍ଟି ଏହି ସ୍ଥାନ ଉପରେ ହିଁ ତିଆରି ହୋଇଛି, ଯାହାକି ଗ୍ରୀକ୍ ଦେବତା ପ୍ଲୁଟୋଙ୍କ ସ୍ଥାନ ବୋଲି କୁହାଯାଏ। ବୈଜ୍ଞାନିକମାନଙ୍କ ଅନୁଯାୟୀ ବର୍ଷ ବର୍ଷ ପରେ ମଧ୍ୟ ଏହି ଗ୍ୟାସ୍ ଏତେ ସାଂଘାତିକ ଯେ ପକ୍ଷୀମାନେ ଉଡ଼ିଲେ ମଧ୍ୟ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରନ୍ତି।
ଏପରିକି ଯଦି କୌଣସି ବ୍ୟକ୍ତି ଏହି ସ୍ଥାନକୁ ଯାଆନ୍ତି, ତେବେ ତାଙ୍କର ମଧ୍ୟ ସମାନ ହିଁ ଅବସ୍ଥା ହୋଇଥାଏ। ମନ୍ଦିରର ପୁରୋହିତ ମଧ୍ୟ ଏହି କାରଣରୁ ହିଁ ମୃତ୍ୟୁବରଣ କରିଥାନ୍ତି। ଏହି ମନ୍ଦିର ଭିତରକୁ ଯେଉଁମାନେ ଥରେ ବି ବୁଲିବାକୁ ଯାଇଥାନ୍ତି, ସେମାନେ ଆଉ କେବେ ବି ଫେରିକି ଆସନ୍ତି ନାହିଁ। ତେବେ କୁହାଯାଏ, ଏହି ମନ୍ଦିରର ସଂସ୍ପର୍ଶରେ ଆସିବା ମାତ୍ରେ ହିଁ ସେ ମଣିଷ ହୁଅନ୍ତୁ ବା ପଶୁ ପକ୍ଷୀ ମୃତ୍ୟୁବରଣ କରିଥାନ୍ତି। ବହୁ ବର୍ଷ ଧରି ହେରୋପୋଲିସରେ ଅବସ୍ଥିତ ଏହି ସ୍ଥାନ ରହସ୍ୟମୟ ଅଟେ। ଲୋକମାନେ ବିଶ୍ୱାସ କରୁଥିଲେ ଯେ ଗ୍ରୀକ୍ ଦେବତାଙ୍କର ବିଷାକ୍ତ ନିଶ୍ୱାସ ଯୋଗୁଁ ଏଠାକୁ ଆସୁଥିବା ଲୋକମାନେ ମୃତ୍ୟୁବରଣ କରୁଛନ୍ତି। କ୍ରମାଗତ ମୃତ୍ୟୁ ହେତୁ ଏହି ମନ୍ଦିରର ନାମ ନର୍କର ଗେଟ୍ ରଖାଯାଇଥିଲା। ଏକଥା ମଧ୍ୟ କୁହାଯାଏ, ଗ୍ରୀକ୍ ଏବଂ ରୋମାନ ସମୟରେ ଲୋକମାନେ ମୃତ୍ୟୁ ଭୟରେ ଏଠାକୁ ଯିବାକୁ ଭୟ କରୁଥିଲେ। ତେବେ ଏହି ମୃତ୍ୟୁର ରହସ୍ୟକୁ ବୈଜ୍ଞାନିକମାନେ ସମାଧାନ କରିଛନ୍ତି। ବୈଜ୍ଞାନିକମାନଙ୍କ ମତରେ ଏହି ମନ୍ଦିର ତଳେ ବିଷାକ୍ତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଲଗାତାର ଭାବରେ ବାହାରି ଆସୁଛି, ଯେଉଁଥିପାଇଁ ମଣିଷ, ପଶୁ ଏବଂ ପକ୍ଷୀମାନେ ମୃତ୍ୟୁବରଣ କରନ୍ତି। ଏହି ମନ୍ଦିର ଭିତରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ କୀଟ, ପଶୁ ଏବଂ ପକ୍ଷୀମାନଙ୍କୁ ମାରିଦିଏ। ବାଷ୍ପରେ ସମ୍ପୂର୍ଣ୍ଣ ଭରପୁର ହେତୁ ଏହି ସ୍ଥାନଟି ବହୁତ କୁହୁଡ଼ି ଏବଂ ଘନ ଅଟେ, ଯେଉଁ କାରଣରୁ ଏଠାରେ ଜମି କୁଚିତ ମାତ୍ରାରେ ଦେଖାଯାଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।